ମାନବପ୍ରେମୀ ଆଦିତ୍ୟ ଦାଶ ଡେଥ୍ ମିଷ୍ଟ୍ରିର ଦ ଏଣ୍ଡ କେବେ? ତଦନ୍ତ ତଦନ୍ତରେ ବିତିଲାଣି 53 ଦିନ। କେବେ କ୍ରାଇମବ୍ରାଞ୍ଚ କରିବ ରହସ୍ୟର ଖୁଲାସା? ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ ରହିଛି କ'ଣ? ଆଦିତ୍ୟ ଦାଶ ମୃତ୍ୟୁ ମାମଲାର ତଦନ୍ତର ମାସେ ପରେ ବି ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ special team. Postmortem report, suicide ନୋଟ୍ରେ handwriting, CDR ଓ ପିଏମ୍ର କ୍ୱାରି ରିପୋର୍ଟକୁ ନେଇ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ଆଶ୍ରମରେ ସାଙ୍ଗ ଏବଂ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଘନ ଘନ ଜେରା କରିଥିଲା। ଆଉ ଏବେ ତଦନ୍ତ ପହଞ୍ଚିଛି ଚାରିଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟରେ। ଜିଆର୍ପିର ତଦନ୍ତରେ ଶିଥିଳତା ଦେଖି ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶାର ଗୋଟେ ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ଯଦି ଏଇଭଳିଆ ସାଇଲେଣ୍ଟ ରହିବ, ଆଉ ତାହେଲେ ଓଡ଼ିଶାର ଲୋକ ଭାବୁଛନ୍ତି ହୁଏତ ଏ କେସ୍ଟି ବୋଧେ ସେଇଭଳିଆ ଭାବରେ ଗତାନୁଗତିକ ଭାବରେ ତାକୁ ଫାଇନାଲ୍ ରିପୋର୍ଟ କରାଯାଏ। କ୍ରାଇମବ୍ରାଞ୍ଚରେ ସବୁ ଭଲ ଟେକ୍ନୋଲୋଜି ଅଛି, ଭଲ ଆପଣଙ୍କ ପୋଲିସ ଅଫିସର ଅଛି, ଭଲ କେସ୍ ମଧ୍ୟ କ୍ରାଇମବ୍ରାଞ୍ଚ ଡିଟେକ୍ଟ କରିଛି। ତେଣୁ ଆମେ ଆଶା କରୁଛୁ ଇଏ ବୋଧେ 30 ଦିନ ଭିତରେ, ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କନକ୍ଲୁଜନରେ ପହଞ୍ଚିବ।
5 ଘଣ୍ଟାରେ ବିଦ୍ୟାଶ୍ରୀଙ୍କୁ 50 ପ୍ରଶ୍ନ, ଦୀପକ, ପପୁ, ବିକାଶକୁ 6 ଘଣ୍ଟାରେ 75 ପ୍ରଶ୍ନ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚକୁ ସିକ୍ରେଟ୍ ରିପୋର୍ଟ ଦେବ ଫରେନ୍ସିକ୍ର ଲାଇ ଡିଟେକ୍ସନ୍ ଡିଭିଜନ।
ଫରେନ୍ସିକ୍ ପେଡ଼ିରୁ କ'ଣ ବାହାରିବ ସତ ମିଛର ରିପୋର୍ଟ? କିଏ କେତେ ସତ କହିଛନ୍ତି, କିଏ କେତେ ମିଛ କହିଛନ୍ତି? ଆଉ ପ୍ରଶ୍ନରେ କାହାର ଛାତି ଧଡ଼ଧଡ଼ ହୋଇଛି, କାହାର ବ୍ଲଡ ପ୍ରେସର ବଢ଼ିଛି, ଆଉ କିଏ ହୋଇଛି ନର୍ଭସ? ଏକ୍ସପର୍ଟଙ୍କ ମାରାଥନ ପ୍ରଶ୍ନର ଉତ୍ତରରୁ ମେସିନ୍ ଧରିବ ମୃତ୍ୟୁର ମିଷ୍ଟ୍ରି। ମୃତ୍ୟୁ ପୂର୍ବରୁ କେମିତି ଥିଲା ଆଦିତ୍ୟଙ୍କ ମାନସିକ ସ୍ଥିତି? ଆଦିତ୍ୟ ସୁଇସାଇଡ୍ ନୋଟ୍ ନିଜେ ଲେଖିଥିଲେ ନା ତାଙ୍କୁ ବାଧ୍ୟ କରାଯାଇଥିଲା? ଆଦିତ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ପରଦା ହଟାଇବା ପାଇଁ ଶେଷ ଅସ୍ତ୍ର ପ୍ରୟୋଗ କରିପାରେ ସାଇକୋଲୋଜିକାଲ ଅଟୋପ୍ସି। କ'ଣ ସେହି ଅଟୋପ୍ସି? ଅଟୋପ୍ସି ତଥା ମସ୍ତିଷ୍କର ପୋଷ୍ଟମର୍ଟମ କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। କିଛି ଟେକ୍ନିକାଲ ଏକ୍ସପର୍ଟ ଏବଂ ମନସ୍ତତ୍ତ୍ୱବିତ୍କୁ ନେଇ ଏହି ପରୀକ୍ଷା କରିପାରେ।
ଆମେ ବିଭିନ୍ନ ବ୍ୟକ୍ତିଙ୍କଠୁ ଖବର ନେବୁ। ଯଦି ଯିଏ ଆପଣଙ୍କ ଘରେ ପରିବା ଦେଉଛି, ଯିଏ ଆପଣଙ୍କ ଘରେ କ୍ଷୀର ଦେଉଛି, ଆପଣ ସହିତ ଆପଣ ଗାଡ଼ିର ଡ୍ରାଇଭିଂ କରୁଛି, ତା ସହିତ ଯଦି ଆପଣ ଇଆଡ଼ୁ ସିଆଡ଼ୁ କଥା କହିଥିବେ, ଏ ଜୀବନରେ କ'ଣ ଅଛି ଶୁଣିଥିବେ, କହି ଚାଲିଥିବେ, ଯଦି ଯିଏ ବାରମ୍ବାର କହୁଛି ତାହେଲେ ସେଇଟା ଗୋଟେ ନିର୍ଣ୍ଣାୟକ ଜିନିଷ କି? ଏଇ ପ୍ରଶ୍ନ ଗୁଡ଼ାକ ଯେଉଁ କଲେକ୍ଟ କରିବାକୁ ହିଁ ସାଇକୋଲୋଜିକାଲ ଅଟୋପ୍ସି କହୁଛନ୍ତି।
ସ୍ପଟ୍ ଭେରିଫିକେସନରୁ ସତ ମିଛର ପରୀକ୍ଷା। 30 ଦିନର ତନାଘନା, ତଥାପି ଥଳକୂଳ ପାଉନି। ତଦନ୍ତ ରିପୋର୍ଟକୁ ଧରି ଅଣ୍ଡାଳି ହେଉଛି କ୍ରାଇମବ୍ରାଞ୍ଚର special team. Bhubaneswar video journalist Saroj ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।